ହ୍ୟାଲୋ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଶବ୍ଦ ଏବଂ ଶବ୍ଦ ବିଭାଗ ବିଷୟରେ। ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ବିଶେଷ୍ୟ। ବିଶେଷ୍ୟ କ'ଣ ଆଲୋଚନା କରିବା ଆଜିର ଏ କ୍ଲାସ୍ରେ। ବିଶେଷ୍ୟ ହେଉଛି, ଆମେ କହୁଛେ ଇଂଲିଶରେ ଯାହାକୁ ନାଉନ୍ ବୋଲି କହୁଛେ। ଡିଟେଲରେ ପଢ଼ିବା। ଦେଖ, ବିଶେଷ୍ୟ କଥା କହିଲେ ସେ ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଏକ୍ଜାମ୍ପଲ୍ ଆମେ ଯିବା ସାରସ୍ୱତ ଗ୍ରାମାର ବହିର, ହେଲା କି? କୃଷକ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ ଏବଂ ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବାଠାରୁ କରିବା କଠିନ। ଏଇ ଯେଉଁଟା ଦେଇଛି, ଯେତେଟା ଏକ୍ଜାମ୍ପଲ୍ ପଢ଼ିଲେ ଆମେ। ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ପଢ଼ିଲେ, ଦେଖ, ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ, ଓଡ଼ିଶା ଭାରତର ଏକ ରାଜ୍ୟର ନାମ, କୃଷକ କୃଷି କରୁଥିବା ଲୋକର ସାଧାରଣ ନାମ, ସୈନିକ ଯୁଦ୍ଧ କରୁଥିବା ଲୋକର ସାଧାରଣ ନାମ, ପଥର ବା ମାଟି ହେଉଛି ବସ୍ତୁର ନାମ, ସେବା, ଦୟା, ପରୋପକାର ହେଉଛି ଜଣେ ମନୁଷ୍ୟର, ହେଲା କି, ସୁଗୁଣର ନାମ, କହିବା, କରିବା ଏଇଟା ଗୋଟେ କାର୍ଯ୍ୟର ନାମକୁ ପ୍ରକାଶ କରୁଛି। ଅତଏବ ଆମେ ନାମବାଚକ ପଦକୁ ବିଶେଷ୍ୟ କହିବା ବା ନାଉନ୍ ବୋଲି କହିବା। ଆମେ ଜାଣିଛେ ଆଗରୁ, ଆପଣମାନେ ଜାଣିଛନ୍ତି କ'ଣ ନା ନାଉନ୍ କହିଲେ ନାଉନ୍ ହେଉଛି ଏକ ନେମିଂ ୱାର୍ଡ଼ ବୋଲି। ଏଠି କୁହାହେଉଛି ନାଉନ୍ର ଓଡ଼ିଆ ହେଲେ ଆମେ ପଢ଼ୁଛେ କ'ଣ ନା ବିଶେଷ୍ୟ। ତ ଏଠି କହିପାରିବେ ନାମବାଚକ ପଦକୁ ବିଶେଷ୍ୟ କୁହାଯାଇଥାଏ। ମନେ ରହୁଛି? ବିଶେଷ୍ୟର ପ୍ରକାର ଭେଦ ଆଲୋଚନା କରିବା। ବର୍ତ୍ତମାନ ଦେଖ, ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ ଅଛି, ଡିଟେଲ ଆଲୋଚନା କରିବା। ପ୍ରଥମ କଥା କହିବା, ବିଶେଷ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା କହିପାରିବେ ସମସ୍ତେ, ପାଞ୍ଚ ଭାଗରେ ବିଶେଷ୍ୟକୁ ବିଭକ୍ତ କରାଯାଇଛି। ହେଲା କି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ଯଦି ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଜଣେ ବ୍ୟକ୍ତିର ନାଁ ହେଉ କିମ୍ବା ସଂଜ୍ଞା ଯାହାକୁ କହୁଛେ, ହେଲା କି? ଯେମିତି କହୁଛି ଦେବାଶିଷ ଆଉ କପିଳାସ, କଟକ, କାବେରୀ, ମହାଭାରତ, ଏସବୁ ଜଣଙ୍କ ନାଁ, ଗୋଟେ ନାଁ ଯେଉଁଟାକି ଡାଇରେକ୍ଟ ନାମକୁ ବୁଝାଉଥିବ, ତାକୁ ଆମେ କହିବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଇଥାଏ। ମନେ ରହୁଛି? ଜାତିବାଚକ ବିଶେଷ୍ୟ କହିଲେ ଦେଖ କ'ଣ କହିଛି ଏକ୍ଜାମ୍ପଲ୍, ଛାତ୍ର, ଟୋଟାଲ୍ ଛାତ୍ର ସମାଜକୁ ବୁଝାଉଛି। ପର୍ବତ, ଯେତେ ପ୍ରକାର ପର୍ବତ ଅଛି ସବୁଗୁଡ଼ାକୁ, ସହର, ନଦୀ, ଗ୍ରନ୍ଥ, ହେଲା କି? ଇଏ ଟୋଟାଲ୍ ଗୋଟେ କ'ଣ ଜାତିକୁ ବୁଝାଉଛି, ଆମେ କହିଲେ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ କହିଲେ ଯେଉଁଟା ବସ୍ତୁ ହେଇଥିବ, ପଦାର୍ଥ ବା ବସ୍ତୁ କଥା କୁହାଯାଉଛି। ମାଟି, କାଠ, ଲୁହା, ପାଣି, କୋଇଲା, କ'ଣ କହିପାରିବା, ତମ୍ବା, ଟିଣ, ତ ସବୁଗୁଡ଼ିକୁ ଆମେ କହିପାରିବା କ'ଣ ନା ଏଇଟା ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଇପାରିବ। ଗୁଣବାଚକ ବିଶେଷ୍ୟ କହିଲେ ବିଶେଷ୍ୟ ଯାହାର ଗୁଣ ଭଳିଆ, ମାନେ ଗୁଣ ଥିବ। କ'ଣ ଦେଖ, ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ ହେଲା ଗୁଣବାଚକ ବିଶେଷ୍ୟ। ଆଉ ହେଲା କ'ଣ ଦେଇଛି ପାଞ୍ଚରେ ଦେଇଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ, ଯେଉଁଟାକି 5 ନମ୍ବରରେ ଦେଇଛି ଲେଖା, ପଢ଼ା, ଭୋଜନ, ହସ, ଖେଳ, ଏଗୁଡ଼ିକ ହେଲା କ'ଣ କହୁଛେ ନା କ୍ରିୟାବାଚକ ବିଶେଷ୍ୟ ଅଟେ। ଯେଉଁ କ୍ରିୟା ଗୁଡ଼ିକ ବିଶେଷ ରୂପରେ ବ୍ୟବହାର କରାଯାଉଥିବ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଇଥାଏ। ପ୍ରଥମେ ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ। ହେଲା, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହୁଛେ? ଦେଖ, ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଇଥାଏ। ନାମକୁ ମଧ୍ୟ ସଂଜ୍ଞା କୁହାଯାଇଥାଏ। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଲା କ'ଣ ନା ସଂଜ୍ଞାବାଚକ ଆମେ କହିପାରୁଛେ। ତାର ଉଦାହରଣ ଦେଇପାରିବା। ଦେଖ, ଏହି ଶ୍ରେଣୀର ବିଶେଷ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ ନାମକୁ ବୁଝାଉଥିବ, ତାକୁ ନାମବାଚକ ବିଶେଷ୍ୟ କୁହାଯାଇଥାଏ। ମନେ ହେଉଛି ନା ନାହିଁ? ନାମବାଚକ ବିଶେଷ୍ୟ କାହାକୁ କହୁଛେ? ଆଉ କ'ଣ କହୁ ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଇ ଦେଖ, ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଏଗୁଡ଼ା ସବୁ। ନଦୀ ନାଁ କଥା କହିଲେ ମହାନଦୀ, ଋଷିକୁଲ୍ୟା, ଏଗୁଡ଼ା ସବୁ ଦେଇଛି। ପର୍ବତ ହିମାଳୟ, ଏସବୁ ନାଁ ଗୁଡ଼ାକୁ ଆମେ କହିପାରିବା କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ହେଲା, ଆଉ ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଆମେ କାହାକୁ କହିବା? ଟୋଟାଲ ଜାତିକୁ ବୁଝାଉଛି। ଜାତି କହିଲେ କ'ଣ? ଦେଖ କେମିତି ବୁଝାଉଛି ନା ଯେତେବେଳେ ଯେଉଁ ପଦ କୌଣସି ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଉଥିବ। ଯେମିତି କୁହାଗଲା, ହେଲା କି, କ'ଣ ମନୁଷ୍ୟ, କେଉଁ ମଣିଷ ନାଁ ନାହିଁ, ଟୋଟାଲ ମଣିଷ ସମାଜକୁ ବୁଝାଉଛି ବା ମଣିଷ ଜାତିକୁ ବୁଝାଉଛି। ଶବର, ପଶୁ, ପକ୍ଷୀ, ବନ, ପର୍ବତ, ଏଗୁଡ଼ା ସବୁ ହେଲା ଟୋଟାଲି କ'ଣ କହୁଛି ନା ଏକ ନିର୍ଦ୍ଦିଷ୍ଟ ନାମକୁ ସିଏ ନ ବୁଝେଇକି, ହେଲା କି, କେତେ ଗୁଡ଼ିଏ ଗ୍ରୁପ୍ ମାନେ ବା ଗୋଟେ ଗ୍ରୁପକୁ ବୁଝାଉଛି। ଆମେ କହୁଛେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କହୁଛେ। ହେଲା କି? ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ ବି ହେଇଥାଏ। ହେଲା। ଆଚ୍ଛା, ଯେମିତି କହୁଛି ମଣିଷ କହିଲେ, ଆମେ ମଣିଷ କହିଲେ ଗୋଟେ ମଣିଷ ନୁହଁ, ସମସ୍ତ ମଣିଷଙ୍କୁ ବୁଝାଉଛେ। ହେଲା କି? ଯେମିତି ହରି, ଗୋବିନ୍ଦ, ଗୀତା, ଦିନେଶ, ଏଗୁଡ଼ିକ ହେଲା କ'ଣ? ଇଏ ଜଣ ଜଣଙ୍କ ନାଁ, ମାନେ ଇଏ ନିର୍ଦ୍ଦିଷ୍ଟ ଲୋକଙ୍କୁ ବୁଝାଉଛି। ଆକୁ କୁହାଯାଇଥାଏ କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କୁହାଯାଇଥାଏ। ବୁଝିପାରୁଛ ନା ନାଇଁ? ଯେତେବେଳେ ଟୋଟାଲି ମଣିଷ ସମାଜକୁ ବୁଝାଉଥିବ, ସମସ୍ତ ମଣିଷ ବୁଝାଉଥିବ, କେବଳ ମନୁଷ୍ୟକୁ ଆମେ କହୁଛେ କ'ଣ ନା ଜାତିବାଚକ କୁହାଗଲା। ହାତୀ କହିଲେ କ'ଣ? ହାତୀ ହେଲା ଦେଖ, ଇଏ ବି ଜାତିବାଚକ ହେବ। ବୁଝିପାରୁଛ ନା ନାଇଁ? ଐରାବତ, ଐରାବତ ହେଲେ ଇଏ ଗୋଟେ ହାତୀର ନା। ଜାଣିଛ, ଇନ୍ଦ୍ରଙ୍କର ହାତୀଙ୍କୁ ଐରାବତ ବୋଲି କୁହାଯାଇଥାଏ। ଏଠି ଐରାବତ ଗୋଟେ ହାତୀର ନା, ଆକୁ ଆମେ କହୁଛେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହୁଛେ। ହେଲା, କିନ୍ତୁ ଖାଲି ହାତୀ ଦେଲେ ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ହେଲା କି? ମନେ ହେଉଛି ନା ନାହିଁ? ଆଚ୍ଛା, ଜାତିବାଚକ ବିଶେଷ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବ୍ୟକ୍ତିବାଚକ ବିଶେଷ ପାର୍ଥକ୍ୟ କଥା କହିଛି। ମନୁଷ୍ୟ, ଯଦି ମନୁଷ୍ୟ ଖାଲି ଦେଇଥିବ ଆମେ ଜାତିବାଚକ, ଯଦି ମଣିଷ ନାଁ ଥିବ, ଯେକୌଣସି ନାଁ ଥାଉ, ହରି, ରାମ, ରଘୁନାଥ, ଯାହା ବି ଥାଉ, ଏଟା ବ୍ୟକ୍ତିବାଚକ। ଗାଈ କଥା କହୁଛି। ଦେଖ, ଏ ସବୁଗୁଡ଼ା ତୁମେ ବୁଝିପାର ଜାତିବାଚକ କ'ଣ ଯାଉଛି ଆଉ ବ୍ୟକ୍ତିବାଚକ କ'ଣ ଯାଉଛି। ହେଲା କି? ଦେଖ, ଆଉ କ'ଣ ଦେଇଛି? ନାମବାଚକ ବା ବ୍ୟକ୍ତିବାଚକ ବିଶେଷରେ ଜାତିବାଚକ ବିଶେଷ ରୂପେ ବ୍ୟବହାର କରାଯାଇଥାଏ। କେମିତି ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଉଛି। ପ୍ରେମଚାନ୍ଦ ବୁଝିଛ ନା ନାଇଁ? ଜଣଙ୍କ ଲୋକଙ୍କ ନାଁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଉଛି, ସେଇଭଳିଆ ତାଙ୍କୁ କମ୍ପେୟାର କରାଯାଉଛି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା। ଦେଖ ପିଲେ, ଏଠି ଗଙ୍ଗା ବି କ'ଣ କହୁଛି ନା ବ୍ୟକ୍ତିବାଚକ ହେବା କଥା ହେବ, ଆଉ କାବେରୀ ବି ବ୍ୟକ୍ତିବାଚକ। କିନ୍ତୁ ଦେଖ, ଏଠି ଗଙ୍ଗା ବ୍ୟକ୍ତିବାଚକ ଥିଲେ ମଧ୍ୟ ତାକୁ ବ୍ୟବହାର କେଉଁଥିରେ କରାଯାଇଛି ନା ଜାତିବାଚକ ରୂପେ ବ୍ୟବହାର କରାଯାଇଛି। କହିପାରୁଛେ ନେଲସନ୍ ମାଣ୍ଡେଲା, ଇଏ ଜଣେ ହେଉଛନ୍ତି ବ୍ୟକ୍ତିବାଚକ, ଇଏ ବି ମହାତ୍ମା ଗାନ୍ଧୀ ବ୍ୟକ୍ତିବାଚକ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଜାତିବାଚକ ରୂପେ ବ୍ୟବହାର କରାଯାଇଛି। ମନେ ହେଉଛି? ଏତିକି ବୁଝି ହେଉଛି ନା ନାହିଁ? ଆଚ୍ଛା, ଆମେ ଦେଖିଲେ କେମିତି ବ୍ୟବହାର ହେଲା କେଉଁଠି, ହେଲା କି? ଆଚ୍ଛା, ବସ୍ତୁବାଚକ ବିଶେଷ ଜାଣିଛ ତମେ, କହିପାରିବ, ଯେଉଁଟାକି ବସ୍ତୁ ଗୁଡ଼ା ବୁଝାଉଥିବ। କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ସୁନା, ରୂପା, ଏଗୁଡ଼ା ସବୁ ଆମେ କହୁଛେ କ'ଣ? ବସ୍ତୁବାଚକ ବିଶେଷ। ବସ୍ତୁବାଚକ ବିଶେଷ ଏବଂ ଜାତିବାଚକ ବିଶେଷ ମଧ୍ୟ ପାର୍ଥକ୍ୟ ଜାଣିବା। କ'ଣ ହେଉଛି? ବେଳେବେଳେ ବସ୍ତୁବାଚକ ବିଶେଷ ଓ ଜାତିବାଚକ ବିଶେଷ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ସେହି ବସ୍ତୁଟିକୁ ଖଣ୍ଡ ଖଣ୍ଡ କରି, ହେଲା କି, ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ବସ୍ତୁବାଚକ କୁହାଯାଉଛି। ବୁଝିପାରୁଛ ନା ନାହିଁ? ହେଲା କି? ବସ୍ତୁବାଚକ କାହାକୁ କହୁଛେ ବୁଝିହେଲା ନା ନାହିଁ? ଯଦି ଯେକୌଣସି ବସ୍ତୁ କଥା କହିବା, ତାକୁ ଖଣ୍ଡ ଖଣ୍ଡ କରି ଚାଲିବା, ତାହେଲେ କୌଣସି ନାମରେ ପରିବର୍ତ୍ତନ ହୋଇନଥିବ, ତାକୁ କହୁଛେ ବସ୍ତୁବାଚକ। ନହେଲେ ଅନ୍ୟଟାକୁ ଆମେ କ'ଣ କହିବା? ଯଦି ସେ ନାମରେ ପରିଚିତ ନ ହୁଏ, ଯଦି ସେ ନାମ ଅଲଗା ନାଁ ଦିଆଯାଏ, ତାକୁ ଆମେ କହୁଛେ ଜାତିବାଚକ କଥା କୁହାଗଲା। ହେଲା। ଆଚ୍ଛା, ବସ୍ତୁବାଚକ ଦେଖ, ମାଟି, ମାଟିକୁ ଭାଙ୍ଗି ଭାଙ୍ଗି ସେ ମାଟି ବାହାରିବ ନା ନାହିଁ? କିନ୍ତୁ ମାଟିରୁ କ'ଣ ଆମେ ମୂର୍ତ୍ତି କରିଦେଉଛେ, ମୂର୍ତ୍ତିକି ଭାଙ୍ଗିଲେ କ'ଣ ଅଲଗା ନାଁ ହେଇଗଲା, ମାଟି କହିବା। କାଠ, କାଠ ଭାଙ୍ଗିଲେ ସେ କାଠ, କିନ୍ତୁ କାଠରୁ ତିଆରି ହୁଏ ଖଟ, ଖଟକୁ ଭାଙ୍ଗିଲେ ଆମେ କ'ଣ କହିବା ନା କାଠ କହିପାରିବା, ଅଲଗା ନାଁ ହେଇଯାଉଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ଗୋଟେ ଦେଇଛି କ'ଣ ନା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କହିଲେ ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଇଥାଏ। ଯେମିତି କହୁଛି ସମତା, ସାଧୁତା, ସରଳତା, ସୁଶୀଳତା, ଧୀରତା, ଧୈର୍ଯ୍ୟ, ଦାରିଦ୍ର୍ୟ, ଏଗୁଡ଼ା ସବୁ ହେଲା କ'ଣ ନା ଗୁଣକୁ ବୁଝାଉଛି। ତାକୁ ଆମେ କହୁଛେ କ'ଣ ନା ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ହେଲା। ଅନ୍ୟଟି ହେଉଛି ଦେଖ, କ୍ରିୟାବାଚକ ବିଶେଷ୍ୟ କ'ଣ ନା ଦେଖ, ଯେଉଁଟାକି କ୍ରିୟା ହେଉଥିବ, ଯେଉଁ କ୍ରିୟାରୁ ଗୁଡ଼ିକ ବିଶେଷ ବ୍ୟବହାର କରାଯାଉଥିବ। ରାନ୍ଧିବା, ଖେଳିବା, ପଢ଼ିବା, ଯିବା ଆସିବା, ଲେଖିବା, ହେଲା, ନାଚିବା, ଡେଇଁବା, ଏଗୁଡ଼ିକ ସବୁ ହେଲା କ୍ରିୟା ରୂପେ ବ୍ୟବହାର କରାଯାଉଥିବାରୁ ଆକୁ କୁହାଯାଉଛି କ୍ରିୟାବାଚକ ବିଶେଷ୍ୟ କୁହାଯାଇଥାଏ। ହେଲା କି? କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ପାର୍ଥକ୍ୟ କ'ଣ? ହେଲା କି? ତୁମେ ଜାଣିଛ, କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମାନଙ୍କ ଯେଉଁ କ୍ରିୟାଟା କ'ଣ ହେଉଥିବ ନା ବିଶେଷ ରୂପେ ବ୍ୟବହାର କରାଯାଉଥିବ, ତାକୁ ଆମେ କ'ଣ କହୁଛେ ନା କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛେ। ହେଲା କି? ଆଜିର କ୍ଲାସ୍ରେ ଆମେ ବିଶେଷ କଥା ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା ନୂଆ ଚାପ୍ଟର। ନୂଆ ଚାପ୍ଟର କ'ଣ ଅଛି ଦେଖିବ, ସର୍ବନାମ। ହେଲା କି? ଯାହା ବିଶେଷର ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। ମନେ ହେଉଛି? Thank you.